ରାଜନୀତିରେ ଭାଇଠୁ ଅଲଗା ପବନ। ନୀରବ ରହି ଚିରଞ୍ଜୀବୀଙ୍କୁ ଦେଲେ ଜବାବ। ବଡ଼ ଭାଇ କଂଗ୍ରେସର ସମର୍ଥକ, ବିଜେପି ସହିତ ହାତ ମିଳାଇଲେ ପବନ। 2014 ଲୋକସଭା ନିର୍ବାଚନ ସମୟରେ ପବନ କଲ୍ୟାଣ ନିଜ ଦଳ ଗଠନ କରିଥିଲେ। ଏହାର ନାଁ ଜନସେନା ପାର୍ଟି ରଖାଯାଇଥିଲା। ସେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ଚିରଞ୍ଜୀବୀ କଂଗ୍ରେସକୁ ସମର୍ଥନ କରୁଥିଲେ। ସେ ନିଜ ଭାଇଙ୍କ ବିରୋଧରେ ଛିଡ଼ା ହୋଇଥିଲେ। ଏହାପରେ ସେ ଆନ୍ଧ୍ରପ୍ରଦେଶରେ ଟିଡିପି ଓ ବିଜେପି ମେଣ୍ଟ ପାଇଁ ବ୍ୟାପକ ପ୍ରଚାର କରିଥିଲେ। କିନ୍ତୁ କିଛି ବର୍ଷ ପରେ ଟିଡିପି ସରକାର ବିରୋଧରେ ପ୍ରତିବାଦ କରିଥିଲେ। କିଡନୀ ରୋଗର ଚିକିତ୍ସାରେ ଲୋକମାନେ ହେଉଥିବା ଅସୁବିଧା ପାଇଁ ଅନଶନ ଘୋଷଣା କରିଥିଲେ। ଏହାପରେ ରାଜ୍ୟରେ କୃଷକ ଆତ୍ମହତ୍ୟା ବିରୋଧରେ ଶୋଭାଯାତ୍ରା କରିଥିଲେ। ଟିଡିପି ସରକାର ଲ୍ୟାଣ୍ଡ ପୁଲିଂ ନିଷ୍ପତ୍ତିକୁ ମଧ୍ୟ ତୀବ୍ର ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କର କେତେକ ନିଷ୍ପତ୍ତିକୁ ମଧ୍ୟ ସେ ବିରୋଧ କରିଥିଲେ। ଏହାପରେ 2019 ବିଧାନସଭା ନିର୍ବାଚନରେ ସେ ସମସ୍ତ ଆସନରେ ନିର୍ବାଚନ ଲଢ଼ିଥିଲେ। ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ ଉଭୟ ଆସନରେ ପରାଜୟ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଜନବାଣୀ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସେ ବିଭିନ୍ନ ସ୍ଥାନକୁ ଯାଇ ସଭା କରି ଲୋକଙ୍କର ସମସ୍ୟା ଶୁଣିବା ସହିତ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେଠାରୁ ହିଁ ସେ ରାଜନୈତିକ ମୋଡ଼ ବଦଳାଇବା ଆରମ୍ଭ କରିଥିଲେ ନଥିଲା। ଏହାପରେ ପବନ କଲ୍ୟାଣ ଆସିଥିଲେ, କିନ୍ତୁ ସେ ଏକୁଟିଆ ସଫଳ ହୋଇନଥିଲେ। କୋକା କୋଲା ଏବଂ ପେପ୍ସି ମୃଦୁ ପାନୀୟ ଶିଳ୍ପରେ ଦୁଇଟି ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପବନ କଲ୍ୟାଣ ସେତେବେଳେ ପେପ୍ସିର ବ୍ରାଣ୍ଡ ଆମ୍ବାସାଡର ଥିଲେ। ଅନ୍ୟପକ୍ଷରେ କୋକୋ କୋଲାଙ୍କୁ ତାଙ୍କର ଭାଇ ଚିରଞ୍ଜୀବ ପ୍ରୋତ୍ସାହନ ଦେଇଥିଲେ। ପବନ କିଛି ସମୟ ପୂର୍ବରୁ ଆଉ ଏକ ରୋଚକ କାହାଣୀ ସେୟାର କରିଥିଲେ। ବଡ଼ କଥା ହେଉଛି କି 20 ବର୍ଷ ତଳେ କୋଲା ବ୍ରାଣ୍ଡ ପବନକୁ ଶାହରୁଖ ଖାନଙ୍କ ଠାରୁ ଅଧିକ ଟଙ୍କା ଅଫର ଦେଇଥିଲା। କିନ୍ତୁ କୋଲା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଜାଣିବା ପରେ ସିଏ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପବନ କହିଥିଲେ, ତାଙ୍କ ପାଇଁ ଟଙ୍କା ଅପେକ୍ଷା ବିଶ୍ୱାସ ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.